ବିଜାତୋଳା ଏକ ଆଦିବାସୀ ବହୁଳ ଅଞ୍ଚଳ ଅଟେ। ଏଠାରେ ଗରିବ ଶ୍ରେଣୀର ଲୋକମାନେ ବସବାସ କରନ୍ତି। ବର୍ତ୍ତମାନ ଚାଷର ସମୟ। ଚାଷ ଜମିରେ ସାର ପକାଇବା ନିହାତି ଦରକାର ରହିଛି। ସରକାର ସାରର ଦର 266 ଟଙ୍କା 50 ପଇସାରେ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସାର ଡିଲରମାନେ 550 ଟଙ୍କାରୁ 600 ଟଙ୍କାରେ ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ନିରୀହ ଆଦିବାସୀ ଲୋକମାନେ ବ୍ୟାଙ୍କରୁ ଋଣ ଆଣି ଚଢ଼ା ଦରରେ ସାର ଆଣି କେମିତି ଋଣ ଶୁଝିବେ ସେ ନେଇ ଚିନ୍ତାରେ। ହେଲେ ଏଠି ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଗ୍ରୋସରୀ ଦୋକାନରେ ହେଉଛି ସାର ବିକ୍ରି। ଯଦି ଭୁଲ ବଶତଃ ଏହା କୌଣସି ଖାଦ୍ୟ ସାମଗ୍ରୀ ଉପରେ ପଡ଼େ ଏବଂ ଲୋକେ ତାହା ଖାଆନ୍ତି ଏବଂ ଯଦି କିଛି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ରହିବ? ସବୁ ଜାଣିଶୁଣି ପ୍ରଶାସନ ବି ନୀରବ। ତେବେ ଗ୍ରୋସରୀ ଦୋକାନ ମାଲିକଙ୍କୁ ଏ ବାବଦରେ ପଚାରିବାରୁ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ୟୁରିଆ ସାର ସେ ଅଧା କିଲୋ ଭିଟାମିନ୍ ଦିଆହେଉଛି ଆଉ ୟୁରିଆ ବୁରା ସହିତ।
କେତେ ନେଉଛନ୍ତି?
ଆଉ ସେଇଟା ଆମେ 420 ଟଙ୍କା ନେଉଛୁ। ସେଇଟା ହେଲେ ସେଟା ତ ଆମେ ବାଧ୍ୟ କରୁନି ସେଟା ପାଇଁ, ଯିଏ ଯଦି ଚାହିଁବ। ଏଇ ତ ଦେଖିଲେ, ମୁଁ ବାଧ୍ୟ କରୁନି ସେ 1 କିଲୋ ନେବା ପାଇଁ।
ଦେଲେ କେତେ ନେଉଛନ୍ତି?
ଆଜ୍ଞା, ସେ ପୁରା ପକେଟଟା ମାନେ ଆଉ ସେଟା ଆଉ ଆମେ ଆଉ 80 ଟଙ୍କା ଏକ୍ସଟ୍ରା ନେଉଛୁ। ମାନେ 420 ଆଉ 80, 500 ଟଙ୍କା ହେଉଛି। ଯଦି ହଁ, ଯଦି ଯିଏ ନେବା ପାଇଁ ଚାହିଁବେ 1 କିଲୋ, 1 କିଲୋଟା ଆମେ ବାଧ୍ୟ କରୁନି। ଏଇଟା ଏ ମୁରାରୀଲାଲ ଟିବରିବାଲା ନା ବିକିବା ପାଇଁ ବାଧ୍ୟ। ଦେଖୁନ, ଆମକୁ ସେମାନେ ଦେଇଛନ୍ତି ମାନେ ଆମେ ବିକିବା। ତାପରେ ସେ କହିଛନ୍ତି ଯେ ଆପଣ କହିଦେବେ, ଯେ ପଚାରିଲେ ଏଇଭଳିଆ କହିବେ ବୋଲି। ଆଜ୍ଞା, ଇଏ ଆମର ଇଏ
ଗ୍ରାହକକୁ ବିଲ୍ ଦଉଛନ୍ତି?
ବିଲ୍ ତ ସେମିତି ଦିଆ ହେଇନାହିଁ। ନାଇଁ, ସେଟା ତ ଗ୍ରୋସରୀ ଦୋକାନଟା, ସେଠି ଆମର ମାଲ ରଖା ହେଉଛି ସାର।
ଗ୍ରୋସରୀ ଦୋକାନରେ ବି ସାର ଅଛି?
ନାଇଁ, ସେଠି ନାଇଁ, ଅଲଗା ରୁମ୍ରେ ଅଛି।
ଏଇଟା ବି ତ ଗ୍ରୋସରୀ ଦୋକାନ ଆଜ୍ଞା।
ଏଇଟା କଥା ହେଲା, ସେ ଘରଟା ଭାଙ୍ଗିଗଲା ନା ଏ ବର୍ଷ ଯୋଉ।
ସାର ରଖି ଯଦି ଗ୍ରାହକର ଚାଉଳ ବା ଇଏର ଯଦି ୟୁରିଆ ସାର ପଡ଼ିଗଲା ବିଷାକ୍ତ
ହଁ, ଏଇ ରଖା ହେଇଛି ଏମର୍ଜେନ୍ସି ପାଇଁ ଏ ବର୍ଷ। ଚାଉଳ ଫାଉଳ ତ ରଖା ହଉନି ସେମିତି, ସେଟା ଇଏ ପାଇଁ ସେମିତି।
ସାର ଦର ନିୟନ୍ତ୍ରଣକୁ ଆଣିବା ସହ ସାର ଦୋକାନ ଓ ଗ୍ରୋସରୀ ଦୋକାନକୁ ଅଲଗା କରିବା ପାଇଁ ଜନସାଧାରଣ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଏଠି ଆମର ବିଜାତୋଳାରେ 450, 500 ପାଖାପାଖି ବିକ୍ରି ହେଉଛି।
ସେଠି 500 ଟଙ୍କା?
ହଁ।
ରାଇରଙ୍ଗପୁର 400 ଟଙ୍କା?
ହଁ, ରାଇରଙ୍ଗପୁର 400।
ବିଲ୍ ଦଉଛନ୍ତି କି?
ନାଇଁ।
ୟୁରିଆ ସାର ତ 510 ବି ନେଉଛନ୍, 20 ବି ନେଉଛନ୍। ଆମେ 510ରେ ଆଣିଛୁ, ବିଲ୍ ଦେଉନାହାନ୍ତି। ସେଟା ମିଶା ତ ଆହୁରି ବେଶୀ ନେଉଛନ୍।
ତେବେ ଦେଖିବାକୁ ବାକି ରହିଲା କେବେ ସମାଧାନ ହେଉଛି ଏହି ଚାଷୀଙ୍କ ସମସ୍ୟା। ମୟୂରଭଞ୍ଜ ରାଇରଙ୍ଗପୁର ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।